ହାତୀ ଦୁର୍ଘଟଣାକୁ ରୋକିବ ଏଆଇ କ୍ୟାମେରା। ହାତୀ ଦୁର୍ଘଟଣାକୁ ରୋକିବ ଏଆଇ କ୍ୟାମେରା। ଏହି କ୍ୟାମେରା ମାଧ୍ୟମରେ ରେଳପଥରେ ହେଉଥିବା ହାତୀ ମୃତ୍ୟୁକୁ ରୋକାଯାଇ ପାରିବ ବୋଲି ରାଉରକେଲା ବନଖଣ୍ଡ ବିଭାଗ ଡିଏଫ୍ଓ ଶ୍ରୀ ଯଶୋବନ୍ତ ସେଠୀ ଗତ 9 ତାରିଖରେ ବନଖଣ୍ଡ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏକ ସୂଚନା ଦେବା ଅବସରରେ ପ୍ରକାଶ କରିଛନ୍ତି। ହାତୀ ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ପ୍ରଥମ ଥର ପାଇଁ ରାଉରକେଲା ବନ ବିଭାଗ ପକ୍ଷରୁ high definition artificial intelligence AI କ୍ୟାମେରାକୁ ଲଗାଇବା ପାଇଁ ପାଇଲଟ ପ୍ରୋଜେକ୍ଟ ଭାବରେ ନିଆଯାଇଛି। ଏହା ମାଧ୍ୟମରେ ହାତୀର ଯାତାୟାତ ସ୍ଥାନରେ ବହୁ ଉଚ୍ଚତା ବିଶିଷ୍ଟ ଟାୱାର ବସାଯାଇ ହାତୀର ଗତିବିଧିକୁ ସହଜରେ ଠାବ କରିବା ପାଇଁ ଏହି କ୍ୟାମେରା କାର୍ଯ୍ୟ କରିବ। ଏହି ହାଇ ଡେଫିନେସନ୍ ଏଆଇ କ୍ୟାମେରା ରାତ୍ରିରେ 3ରୁ 5 କିଲୋମିଟର ମଧ୍ୟରେ ହାତୀଙ୍କ ଗତିବିଧିକୁ ଲକ୍ଷ୍ୟ କରିବା ସହିତ ପ୍ରତି ସେକେଣ୍ଡରେ 360 ଡିଗ୍ରୀ ରୋଟେଟ୍ କରୁଛି। ରାଉରକେଲା ବନ ବିଭାଗ ପକ୍ଷରୁ ଏଆଇ କ୍ୟାମେରା ଲଗାଯିବାର 10 ଦିନ ପରେ ଗତ 6 ତାରିଖ ଦିନ 28ଟି ହାତୀ ରହିଥିବା ଗୋଟିଏ ଦଳ ସୁନା ପର୍ବତ ରିଜର୍ଭ ଫରେଷ୍ଟ ନିକଟରେ, ଅର୍ଥାତ୍ ଯେଉଁ ସ୍ଥାନରେ ରେଳପଥ ରହିଛି, ସେଠାରେ ସେହି ହାତୀପଲରୁ ପାଞ୍ଚଟି ହାତୀ ରେଳପଥ ଆଡ଼କୁ ଗତି କରୁଛନ୍ତି ବୋଲି ଏଆଇ କ୍ୟାମେରା ଧରିଛି। ଏଆଇ କ୍ୟାମେରାକୁ ଡିଟେକ୍ଟ କରି ବନ ବିଭାଗକୁ ମେସେଜ ପଠାଇବା ଫଳରେ ନାଲିବତୀ ସିଗ୍ନାଲ ପ୍ରେରଣ କରିବାରେ ସକ୍ଷମ ହୋଇଥିଲା ଏହି ଟାୱାର। ଏହି ସିଗ୍ନାଲରେ ତିନୋଟି କଲର୍ ରହିଛି। ସେଗୁଡ଼ିକ ହେଲା ରେଡ୍, ୟେଲୋ ଏବଂ ଗ୍ରୀନ୍ ସିଗ୍ନାଲ। ଏହି ରେଡ୍ ସିଗ୍ନାଲ ବନ ବିଭାଗ ପାଇବା ପରେ ରେଲୱେ ବିଭାଗକୁ ମେସେଜ ପଠାଇ ହାତୀକୁ ରେଳ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା କରାଯାଇପାରିଛି ବୋଲି କହିଛନ୍ତି ଡିଏଫ୍ଓ ଶ୍ରୀ ସେଠୀ। ଏଭଳି ସୁବିଧା ଉପଲବ୍ଧ ହେବା ଯୋଗୁଁ ପାଞ୍ଚଟି ହାତୀ ରେଳପଥ ଦେଇ ଗତି କରି ସାରିବା ପରେ ହିଁ ଟ୍ରେନ୍ ଗତି କରିଥିଲା। ଏହି ପାଇଲଟ ପ୍ରୋଜେକ୍ଟରେ ବର୍ତ୍ତମାନ ସୁଦ୍ଧା ମହିପାଣି, ସୁନାଖାନ, ଡଲାକୁଦର ଓ ଚାନ୍ଦିପୋଷଠାରେ ଟାୱାର ବସାଯିବା ସହିତ ଏଥିରେ ହାଇ ଡେଫିନେସନ୍ ଏଆଇ କ୍ୟାମେରା ଲଗାଯାଇଛି ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଦେଖନ୍ତୁ ତାରି ଚିତ୍ର।
ଝାଟିକ ଯାଏ ଲେଖେ ଲଗା।
ଆମେ ହାତୀର ମୁହଁଟା ଯୁଆଡ଼େ
ଝାଟିକ ଯାଏ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।